ଭୁବନେଶ୍ୱରରେ ପହଞ୍ଚିଲେ ନବବିବାହିତ ଦମ୍ପତି ସବ୍ୟାର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନର ରାଜକୀୟ ଢଙ୍ଗରେ ହୋଇଥିଲା ବିବାହ। ରିଅଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପତି ପତ୍ନୀ ହେଲେ ଦୁହେଁ। ବିବାହ ପରେ ଶୁକ୍ରବାର ଓଡ଼ିଶାରେ ପହଞ୍ଚିଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଫ୍ୟାନ୍ମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ଗତବର୍ଷ ମାର୍ଚ୍ଚ ମାସରେ ଉଭୟଙ୍କ ବିବାହ ପାଇଁ ସ୍ଥିର ହୋଇସାରିଥିଲା। କୋଭିଡ୍ କଟକଣା ଏବଂ ଶୁଭେଚ୍ଛୁଙ୍କ ଗହଳି ତଥା ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ ପରିବାରଙ୍କ ସମ୍ମତିରେ ରାଜସ୍ଥାନର ବିବାହ ହୋଇଥିବା କହିଛନ୍ତି ସବ୍ୟସାଚୀ। ଏହା ସହ ସବ୍ୟ ନିଜ ଜୀବନର ସଫଳତାର ଶ୍ରେୟ ଅର୍ଚ୍ଚିତାଙ୍କୁ ଦେଇଛନ୍ତି। ରିଅଲ୍ ଲାଇଫ୍ ସହିତ ଆଗକୁ ସମାଜସେବା ଜାରି ରହିବ ବୋଲି ଉଭୟ କହିଛନ୍ତି।
ସାରା ଓଡ଼ିଶାରୁ ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଆଶୀର୍ବାଦର ସୁଅ ଛୁଟିଥିଲା, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ଭାବବିହ୍ୱଳିତ କରିଦେଇଥିଲା। ଆଉ ଆମେ ଚିରଋଣୀ ସେଇ ଦର୍ଶକଙ୍କ ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣମାନଙ୍କ ଜୀବନରେ ବି ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ, କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନସାଥୀ ହେଇପାରିବୁ।